ହାଇଦ୍ରାବାଦର ସ୍ପିନ୍ ଜାଲରେ ଫସିଲା ରାଜସ୍ଥାନ। ରାଜସ୍ଥାନକୁ 36 ରନରେ ହରାଇ ତୃତୀୟ ଥର ଟାଟା ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ହାଇଦ୍ରାବାଦ। ଶାହବାଜ ଅହମ୍ମଦଙ୍କ ଘାତକ ବୋଲିଂ ଆଗରେ ଆଣ୍ଠେଇଲା ରାଜସ୍ଥାନ ରୟାଲ୍ସ। ଜିତିବା ମ୍ୟାଚ୍କୁ ହାରିଲା ରାଜସ୍ଥାନ ରୟାଲ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଟାଟା ଆଇପିଏଲ୍ 2024ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲେ। ହେନରିକ୍ କ୍ଲାସେନ୍ 50 ରନ୍ର ଇନିଂସ ଖେଳିଥିଲେ ଏବଂ ରାହୁଲ ତ୍ରିପାଠୀ 37 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ରାଜସ୍ଥାନ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିପାରିଥିଲା। ଧ୍ରୁବ ଜୁରେଲ 56 ରନ୍, ଯଶସ୍ୱୀ ଜୟସ୍ୱାଲ 41 ରନ୍ର ଇନିଂସ ଖେଳିଥିଲେ। ତେଣୁ ଏହି ମ୍ୟାଚ୍ଟି ହାଇଦ୍ରାବାଦ ଦଳ 36 ରନ୍ରେ ଜିତି ଫାଇନାଲରେ ପ୍ରବେଶ କରିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ।